ଟିଟିଲାଗଡ଼ ସହରର ଡ୍ୟାନ୍ସିଂ ଷ୍ଟାର ଏକାଡେମୀର ଦ୍ୱିତୀୟ ବାର୍ଷିକ ଉତ୍ସବ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ରେଳବାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମିସେସ୍ ନୟନତାରା 2023ର ବିଜେତା ଶ୍ରୀମତୀ ପ୍ରାଚୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିକ୍ରମ ଜୁଏଲରର ମାଲିକ ରମେଶ ସୋନି, ଫିଲ୍ମ ଡାଇରେକ୍ଟର ଯୁଗଳ ସାହୁ, ସମ୍ବଲପୁରୀ ବସ୍ତ୍ରାଳୟର ମାଲିକ ପଙ୍କଜ ନାମଦେବ, ଏକାଡେମୀର ମୁଖ୍ୟ ଶୁଭଦର୍ଶିନୀ ମିଶ୍ର ମଞ୍ଚରେ ଉପସ୍ଥିତ ହେବା ପରେ ମା ଘଣ୍ଟାଶୁଣୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରିବା ପରେ ଅତିଥିଙ୍କୁ ସ୍ୱାଗତ କରି ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା।
ବହୁତ ବଢିଆ ଲାଗଲା। ଛୁଆମାନେ, ଛୋଟ ଛୋଟ ଛୁଆମାନେ ଏତେ ବଢିଆ ଡାନ୍ସ କରୁଛନ୍। ପୂଜା ମିଶ୍ର କେତେ ବଢିଆ ଡାନ୍ସ ଶିଖଉଛନ୍ ଛୁଆମାନକେ। ମଜା ଆସିଗଲା ପୁରା।
ମୁଇଁ ଜଣେ ପ୍ରଫେସନାଲ ଡାନ୍ସର, ମଡେଲ ଆଉ ଅଦର ଏଣ୍ଡ ମୁଇଁ ଜଣେ କର୍ପୋରେଟ ଲୟର ବି। ମୁଇଁ Dancing Star Academy annual function ଆସିକିନା ବହୁତ ବହୁତ ଖୁସି। ଇତାର ଫାଉଣ୍ଡର ଶୁଭଦର୍ଶିନୀ ମିଶ୍ର, ଯିଏକି ମୋର ବହୁତ ହି କ୍ଲୋଜେଷ୍ଟ ଫ୍ରେଣ୍ଡ, ସେ ମତେ ଇନଭାଇଟ କଲେ। ମତେ ଏତେ ସୁନ୍ଦର ପ୍ରୋଗ୍ରାମ, ଛୁଆମାନଙ୍କର ଇନିସିଏଟିଭ ଆଉ ତାଙ୍କର ଯେନ୍ ହାର୍ଡ ୱାର୍କ ଅଛି ଇଟାକେ ପିଲର କେ ବନାବାର ଲାଗି, ସେଥିର୍ ଲାଗି ମାନେ ଯେନ୍ ପରିଶ୍ରମ ଲାଗିଛେ, ଜଣା ପଡୁଛେ ସେ କଳା କେ କେତେ ଭଲ ପାଇସନ୍।
ମଞ୍ଚ ପରିଚାଳନା କରିଥିଲେ ସୁପ୍ରସିଦ୍ଧ ସୁଧୀର ନାୟକ। ଏହି ଅବସରରେ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଗୋଟିଏ ପରେ ଗୋଟିଏ ଧମାକା ନୃତ୍ୟ ଦେଖିବାକୁ ମିଳିଥିଲା, ଯାହାକି ଛାତ୍ରଛାତ୍ରୀଙ୍କ ଅଭିଭାବକ ତଥା ଉପସ୍ଥିତ ଥିବା ଜନସାଧାରଣଙ୍କ ମନ ମୋହି ନେଇଥିଲା।
ବହୁତ ସୁନ୍ଦର ଡାନ୍ସିଂ ଷ୍ଟାର ଏକାଡେମୀ ନୃତ୍ୟ ସଙ୍ଗମ ଯେନ୍ ଆଜି ସେକେଣ୍ଡ ଆନୁଆଲ ଫଙ୍କସନ ହଉଛେ, ବହୁତ ସୁନ୍ଦର, ଏକଦମ ସୁନ୍ଦର ଭାବରେ ହଉଛେ। ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ମତେ ଅତିଥି କରି ଡାକିଥିଲେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।